ଇରାନ ଉପରେ ଦାଦାଗିରି ଦେଖାଇବା ଛାଡୁନାହିଁ ଆମେରିକା। ବର୍ତ୍ତମାନ ଇରାନରେ ଦୁର୍ବଳ ଅର୍ଥନୀତି ନେଇ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ଏହାକୁ ଦମନ କରିବାକୁ ଚାହୁଁଛନ୍ତି ଖାମେନି ସରକାର। ହେଲେ ଆମେରିକା ସିଧା ଧମକ ଦେଉଛି, ଯଦି ଶାନ୍ତିପୂର୍ଣ୍ଣ ଆନ୍ଦୋଳନକାରୀଙ୍କୁ ତୁମେ ଗୁଳି କର, ହତ୍ୟା କର, ତେବେ ଆମେରିକା ସେନା ପୁରା ଗୋଳାବନ୍ଧୁକ ଧରି ସଜବାଜ ହୋଇ ରହିଛି, ଯିବାକୁ ମଧ୍ୟ ପୁରା ପ୍ରସ୍ତୁତ। ତାଙ୍କ ସୋସିଆଲ ମିଡିଆ ସାଇଟ୍ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଟ୍ରମ୍ପ ଲେଖିଛନ୍ତି, ଯଦି ଇରାନ ଶାନ୍ତିପୂର୍ଣ୍ଣ ପ୍ରତିବାଦକାରୀଙ୍କୁ ଗୁଳି କରି ହିଂସାତ୍ମକ ଭାବରେ ହତ୍ୟା କରେ, ଯାହା ସେମାନଙ୍କର ପରମ୍ପରା, ତେବେ ଯୁକ୍ତରାଷ୍ଟ୍ର ଆମେରିକା ସେମାନଙ୍କୁ ରକ୍ଷା କରିବ। ଆମେ ପୁରା ପ୍ରସ୍ତୁତ ଅଛୁ ଯିବାକୁ। ଏହି ବିଷୟରେ ଆପଣଙ୍କ ଧ୍ୟାନ ପାଇଁ ଧନ୍ୟବାଦ। ତେବେ ଇରାନର ଆର୍ଥିକ ଅବସ୍ଥା ଖରାପ ହେବା ଏବଂ ଡଲାର ମୁକାବିଲାରେ ରିଆଲର ମୂଲ୍ୟରେ ବଡ଼ ହ୍ରାସ ଯୋଗୁଁ 3 ବର୍ଷ ମଧ୍ୟରେ ଇରାନର ସବୁଠାରୁ ବଡ଼ ଆନ୍ଦୋଳନ ଦେଖାଦେଇଛି। ଖାମେନିଙ୍କର ଇସଲାମିକ ସରକାରର ପତନ କରିବାକୁ ଆନ୍ଦୋଳନ କରୁଛନ୍ତି ଦେଶବାସୀ। ଆନ୍ଦୋଳନ ବେଳେ ହିଂସା ଦେଖାଦେଇଥିବାରୁ ଟ୍ରମ୍ପ ଇରାନକୁ ଏଭଳି ଧମକ ଦେଇଛନ୍ତି। ଇରାନ ମିଡିଆ ଅନୁସାରେ ଆନ୍ଦୋଳନ ବେଳେ ବିଭିନ୍ନ ରାଜ୍ୟରେ ଏକାଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଇରାନୀ ଅର୍ଦ୍ଧ ସରକାରୀ ନ୍ୟୁଜ୍ ଏଜେନ୍ସି ଫାର୍ସ ନ୍ୟୁଜ୍ ଏଜେନ୍ସି କହିଛି ଯେ ପଶ୍ଚିମ ଲୋରେସ୍ତାନ ପ୍ରଦେଶରେ ପ୍ରଦର୍ଶନକାରୀମାନେ ଏକ ପୋଲିସ ଷ୍ଟେସନ ଉପରେ ଆକ୍ରମଣ କରିବା ପରେ 3 ଜଣ ପ୍ରଦର୍ଶନକାରୀଙ୍କର ମୃତ୍ୟୁ ଘଟିଛି ଏବଂ 17 ଜଣ ଆହତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।